ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ସକାଳୁ ବହୁତ କାମ, ତ ଠାକୁର ପୂଜା ସବୁ କାମ ଭିତରେ ପୁରା ଲେଟ୍ ହେଇଗଲା। ଏବେ ଟିକେ ମାର୍କେଟ ଯାଉଛି କିଣାକିଣି କରିବା ପାଇଁ, ଆଉ ଘରେ ବ୍ଲଗ୍ ଷ୍ଟାର୍ଟ କରି ହେଲାନି। ଏବେ ମାର୍କେଟ ଯାଉଛି କିଣାକିଣି କରିବା ପାଇଁ, ତ ସେଥିପାଇଁ ଏବେ ରାସ୍ତା ଉପରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆପଣ ଚାଲନ୍ତୁ। ତ ଆପଣ ତ ସବୁ ସପିଂ କିଣା କରିସାରିଥିବେ ପ୍ରଥମାଷ୍ଟମୀ ପାଇଁ। ମୋର ପ୍ରଥମାଷ୍ଟମୀ ପାଇଁ କିଣାକିଣି କରିବା ପାଇଁ ଲେଟ୍ ହେଇଗଲା। ତ ଆଜି ଚାଲନ୍ତୁ ଯିବା, ସପିଂ କରିବା ଆଉ ସପିଂ କରିସାରି ଫେରିବା। ଆଉ ଖାଇଦେବେ ଟୋଟାଲି।
ସକାଳୁ ଆଉ ଖିଆପିଆ ହେଇନି। ଏଇଠି ଟିକେ ଦହିବରା ଖାଇଦେବା, ତାପରେ ଖାଇସାରିଲା ପରେ ପୁଣି ବାହାରି ଯିବା ସପିଂ କରିବା ପାଇଁ। ତ ଏବେ ଆସି ଆମେ ସପିଂ ମଲ୍ରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ କିଣାକିଣି କରିବା। କିଣାକିଣି କଲା ପରେ ଆପଣଙ୍କ ସହ କଥା ହେଉଛି। ଆଉ ଏବେ ମାର୍କେଟିଂ ସାରିକି ଆମେ ଫେରିଲୁ। 2ଟା ଖଣ୍ଡେ ମଲ୍ ବୁଲିବାକୁ ପଡ଼ିଲା, କାହିଁକିନା ପସନ୍ଦ ହେଲାନି, ତ ସେଥିପାଇଁ ଲେଟ୍ ହେଇଗଲା। ତ ତଥାପି ତା ଭିତରେ କିଣାକିଣି ସାରିକି ଆମେ ବହୁତ ଲେଟ୍ ହେଇଗଲାଣି। ତାପରେ ଏବେ ଯାଇକି ଘରେ ପୁଣି କାମ ସାରିବାକୁ ପଡ଼ିବ, ଯେହେତୁ ଆଜି ଅଷ୍ଟମୀ। ତ ଏବେ ଯିବା। ଦେଖନ୍ତୁ, ଏଇଠି ଆମର ବାଲିଯାତ୍ରା ହେଉଥିଲା, ବାଲିଯାତ୍ରା ସରିଯାଇଛି ଆଉ ବହୁତ ପୁରା ଖାଁ ଖାଁ ଲାଗୁଛି ପୁରା ସେ।
ସାରିକି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଆଉ
ତ ଏଇ ସାର୍ଟଟା ଆସିଲା, ଆଉ ଏଇ ସାର୍ଟଟା କେମିତି ହେଇଛି ଆପଣ ନିଶ୍ଚୟ ଜଣେଇବେ। ମୋତେ ତ ଏ ସାର୍ଟଟା ବହୁତ ଭଲ ଲାଗୁଛି, ଆଉ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଜି ମୋର ବି ଅଷ୍ଟମୀ, ମୋର ବି
ଏଇ ଶାଢ଼ୀଟା ବି କେମିତି ହେଇଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗୁଥିବ ଭିଡ଼ିଓ, ତାହେଲେ ଗୋଟେ ଲାଇକ୍ କରିବେ। ତ ଏବେ ଯାଉଛି, ରୋଷେଇବାସ କାମ ଅଛି, ତାହେଲେ ରୋଷେଇବାସ ସାରିକି ଆପଣଙ୍କ ସହିତ କଥା ହେଉଛି।
ଏବେ ରାତି ହେଇଗଲାଣି, ଚାଲନ୍ତୁ ଆମ କାର୍ତ୍ତିକେଶ୍ୱର ଦେଖି ଆସିବା। ଆଉ ଆମର କାର୍ତ୍ତିକେଶ୍ୱର ସବୁଆଡ଼େ ବିସର୍ଜନ ସରିଗଲାଣି, କିନ୍ତୁ ଆମର ପଢ଼ୁଆଁ ପରେ ବିସର୍ଜନ ହୁଅନ୍ତି। ତ ଏଠି ମେଲୋଡ଼ି ଡ୍ରାମା ବି ହୁଏ। ତ ଏଥର ଅରୁଣ ମନ୍ତ୍ରୀ ଆସିଛନ୍ତି, ଗୀତିକାର।
ବହୁତ କାର୍ତ୍ତିକେଶ୍ୱର ପୂଜା ହୁଏ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ବିସର୍ଜନ ହୁଏ। ଓଡ଼ିଶାରେ ଗୋଟିଏ ଜାଗା, ଆମ ଏଇ ଜାଗା, ଯୋଉଠି ପୋରୁଆ ହେଇକିରି ବିସର୍ଜନ ହୁଅନ୍ତି ଅଷ୍ଟମୀ ଦିନ। ଆଉ କୋଉଠି ଏ କଥା ହୁଏନି। କଟକରେ ବିସର୍ଜନ ସରିଲେଣି, ଆଉ ଯୋଉଠି ଯୋଉଠି କାର୍ତ୍ତିକେଶ୍ୱର ପୂଜା ହୁଅନ୍ତି ବିସର୍ଜନ ସରିଲେଣି। ବହୁତ ଖୁସିର କଥା। ଶିବଙ୍କର ବଡ଼ ପୁଅ, ପ୍ରଭୁ ଶିବଙ୍କର ବଡ଼ ପୁଅ।
ଆମର ଏବେ ମେଲୋଡ଼ି ଚାଲିଛି, ତାପରେ ଡ୍ରାମା ହେବ। ଆମ ଗାଁ ପିଲା ଡ୍ରାମା କରନ୍ତି, ବହୁତ ଆଗରୁ ରିହର୍ସାଲ୍ କରିଥାନ୍ତି ଆଉ ତାପରେ ଡ୍ରାମା କରନ୍ତି। ଆଜି ଡ୍ରାମା ହେବ, କାଲି ପୁଣି ଆଉ ଅଲଗା ଗୀତିକାର ଆସିବେ ଆଉ ପାଲା ଫାଲା ବି ହୁଏ। ଏବେ ମେଲୋଡ଼ି ଚାଲିଛି, ମେଲୋଡ଼ି ସରିଗଲା ପରେ ଡ୍ରାମା ଚାଲିବ। ବହୁତ ଲୋକ ବି ହୋଇଛନ୍ତି। 2 ବର୍ଷ ହେଲା ଯେହେତୁ କରୋନା ସକାଶେ ହେଇନଥିଲା ଭଲସେ ଡ୍ରାମା କି ମେଲୋଡ଼ି ଫେଲୋଡ଼ି ହେଇନଥିଲା, ତ ସେଥିପାଇଁ ଏଥର ଡ୍ରାମା ହେଉଛି, ମେଲୋଡ଼ି ବି ହେଉଛି, ସେଥିପାଇଁ ଏଥର ବହୁତ ଲୋକ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଧନ୍ୟବାଦ। କେମିତି ଲାଗିଲା ଆପଣ ନିଶ୍ଚୟ।